ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ଲାଉଜରେ କେତେ ସହଜ ଉପାୟରେ ଆପଣ ଘରେ ହୁକ ଲଗେଇ ପାରିବେ ଆଉ ହୁକ ଗାତ କରିପାରିବେ। ତାର ମାନେ ଯେମିତି ଏତେ ସହଜ ଉପାୟଟା ଆଉ ଶିଖେଇବି, ଯୋଉଟାକି ଆପଣ କରିବେ, ଆପଣଙ୍କ ବ୍ଲାଉଜ ଛିଣ୍ଡିବ ବରଂ ହୁକ କିମ୍ବା ହୁକ ଗାତ ଛିଣ୍ଡିବ ନାହିଁ। ଏଇଟା ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓଟି କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିଥିବେ, କିଣା ବ୍ଲାଉଜ ହଉ କି ତିଆରି ବ୍ଲାଉଜ ହଉ, ସେମାନେ ଗୋଟେ ଗୋଟେ ଥରେ ଥରେ ଖାଲି ଫୋଡ଼ ମାରି ଦେଇକି ଦେଇଦେଇଥିବେ। ଥରେ କି ଦୁଇଥର ବ୍ଲାଉଜ ପିନ୍ଧିଲା ପରେ ହୁକ ତାର ଅଲଗା। ତେଣୁ ସେଟା ଆପଣ କେମିତି ଘରେ ଖୁବ୍ ମାନେ ଅତି ସହଜ ଉପାୟରେ ମୁଁ ବତେଇବି, ଯୋଉଟା ଆପଣ ଘରେ କରିପାରିବେ, ଯୋଉଟା ଆପଣ ବ୍ଲାଉଜ ପୁରା ଛିଣ୍ଡିଲା ପର୍ଯ୍ୟନ୍ତ ସେ ହୁକ ଆଉ ଗାତ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ହୁକ ଗାତ ଲଗେଇବା ପାଇଁ ବା ହୁକ ଲଗେଇବା ପାଇଁ ଦୁଇ ଫେରା ସୂତା ନେଇଯାଇଛି। ଆଉ ବ୍ଲାଉଜ ସହିତ ମ୍ୟାଚିଂ କରି ସବୁବେଳେ ସୂତାଟା ନେବେ। ଏ ଦୁଇ ଫେରା ସୂତାକୁ ଏମିତି ଆଗ ଗଣ୍ଠି ପକେଇଦେବେ, ନହେଲେ ତାର ଏପଟ ଫୋଡ଼ ମାରିଲେ ସେପଟକୁ ବାହାରି ଯାଉଥିବ। ଗଣ୍ଠିଟା ଟିକେ ଏମିତି ଭଲ ଭାବେ ପକେଇଦେବେ। ମାର୍ସ ଦେଖି ଧରିକିରି ଗଣ୍ଠି ପକେଇଦେବେ, ଯୋଉଟାକି ଛୁଞ୍ଚିରେ ଆଉ ବାହାରିବ ନାହିଁ।
ତାର ଦୁଇ ମୁଣ୍ଡକୁ ଧରି ଏମିତି ଗଣ୍ଠି ପକେଇଦେବେ।
ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ହୁକ ଆଣିଛି। ହୁକଟା ସବୁବେଳେ ଭିତର ପଟେ ଲାଗେ, ଉପର ପଟରେ ହୁକ ଲାଗେନି। ବଟମ ହେଇଥିଲେ ଉପର ପଟରେ ଲାଗିବ, ହୁକଟା ସବୁବେଳେ ଭିତର ପଟରେ ଲାଗିବ। ଏମିତି ଦେଖନ୍ତୁ, ତାର ସାଇଜ କରି ଏଇ ଜାଗାଟାରେ ହୁକ ଲଗେଇବେ। ମାପିକିରି ଏମିତି ହୁକ ଲଗେଇବେ। ଏମିତି ହେଇ ତାର ଫୋଡ଼ଟି ନେବେ। ଏଇ ଦେଖନ୍ତୁ, ଫୋଡ଼ଟା ମୁଁ ନେଉଛି। ଏଇ ଗୋଟେ ପାଖରେ ଚାରି ପାଞ୍ଚ ଫୋଡ଼ ଏମିତି ଦେବେ ମଜବୁତ କରିବା ପାଇଁ। ଦେଖନ୍ତୁ, ଡବଲ ଡବଲ ଫୋଡ଼ ମୋର ଏମିତି ଚାଲିଛି। ଏମିତି ଏମିତି ଫୋଡ଼ ମାରି ମାରିକିରି ଏଇ ପଟଟାକୁ ସିଲେଇ ଗୋଟେ ପଟ କରିବେ। ଗୋଟେ ପଟ ମାନେ ମୋର କହିବା କଥା ହେଉଛି, ଦେଖନ୍ତୁ, ଆର ଏଟା ଅଛି ପ୍ଲସ୍ ଏପଟ ଅଛି। ଏଇ ପଟଟାକୁ ଗୋଟେ ପଟ ଯେକୌଣସି ଏପଟ କରନ୍ତୁ ବା ଏପଟ କରନ୍ତୁ, ଏଇଟାକୁ ଚାରି ପାଞ୍ଚ ଫୋଡ଼ ଏମିତି ଏମିତି ଦେବେ। ଚାରି ପାଞ୍ଚ ଫୋଡ଼ ମାନେ ଏଟା ଡବଲ ଡବଲ ଅଛି, ଏଟା ସାତ ଆଠ ଫୋଡ଼ ଏମିତି ବାନ୍ଧି ହେଇକିରି ରହିଲା, ଯୋଉଟାକି ଆଉ ଛିଣ୍ଡିବ ନାହିଁ କି ଢପ ଢପ ହବ ନାହିଁ। ଦେଖନ୍ତୁ, ଏମିତି ବାରମ୍ବାର ଏଇଟାକୁ ପାଞ୍ଚ ସାତ ପାଞ୍ଚ ଚାରି ଚାରି ପାଞ୍ଚ ଛଅ ସାତ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ମୋର ହେଇଗଲା। ଏବେ ଏପଟେ ସୂତା ଆଣିବି। ଆପଣ ଏପଟ ସେପଟ ଯୋଉଟା କଲେ ଚଳିବେ, ସେମିତି କିଛି ନାହିଁ ଯେ ଗୋଟିଏ ପଟ ସେଇ ପଟଟା ଆଗ ହବ କି ଏପଟଟା ପଛ ହବ। ଏ ଦେଖନ୍ତୁ, ଏପଟଟାକୁ ଦେଖନ୍ତୁ। ହେଇ ମାରିଲି ଗୋଟେ ଫୋଡ଼, ଦି ଫୋଡ଼, ଏମିତି ତିନି ଚାରିଟା ମାରିବେ। ଚାରି ପାଞ୍ଚ ଏମିତି ମାରିପାରିଲେ ଭଲ ବାନ୍ଧି ହେଇକିରି ରହିବ। ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଏଥର ମୋର ଏଇ ଦି ପଟ ହେଇଗଲା। ଏଥର ତାରେ ମୁଁ ଏପଟଟାକୁ ମଧ୍ୟ ମାରିବି। ଗୋଟେ ହୁକରେ ଏମିତି ତିନି ପଟ ମାରିଲେ ସେ ଠିକ୍ ହେଇକି ରହିବ। ଏଇଟା ଦେଖନ୍ତୁ, ହେଇ ଗୋଟେ ନେଲି। ତାପରେ ଏଇ ମଝିରେ କିରି ପକେଇବେ। ମଝିରେ ପକେଇକିରି ସୂତା ଟିକେ ଏମିତି ତାର ତଳ ବାଟେ ନେବେ। ହେଇ ଦେଖନ୍ତୁ, ଏମିତି ନେଲେ ତାର ହୁକଟି ରହିବ ସାଇଜ ହେଇକିରି। ହେଇ ଦେଖନ୍ତୁ, ଏମିତି ସାଇଜ ହେଇକି ରହୁଛି। କେମିତି ଏଇ ତଳ ବାଟେ ସୂତା ଯାଉଛି, ଆରି ତଳ ବାଟେ ମାନେ ଭିତର ପଟେ ରହିବ। ଏଇଟା ପୁରା ଆଉ ହଲିବାର ନାହିଁ କି ଖସି ପଡ଼ିବାର ନାହିଁ। ଆପଣଙ୍କର ବ୍ଲାଉଜର ହୁକ ପୁରା ବ୍ଲାଉଜ ଛିଣ୍ଡିଲା ପର୍ଯ୍ୟନ୍ତ ହୁକ ଥିବ। ଥରେ କରିଦେଲେ ସରିଲା। ଏମିତି ବାନ୍ଧି ସାରିଲେ ତାପରେ ତାକୁ ଏମିତି ଗଣ୍ଠିଟା ପକେଇବେ। ହେଇ ଏମିତି ତାରି ପଟରେ ନେଇକିରି ଗଣ୍ଠିଟା ପକେଇଦେଲେ ଏଇଟା ହେଇଗଲା। ଆପଣ ଗୋଟେ ଗଣ୍ଠି ପକାନ୍ତୁ କି ଡବଲ ଗଣ୍ଠି ପକାନ୍ତୁ, ଗୋଟେ ତ ରହିଯିବ। ଦେଖିଲେ ତ, ଏଇଟା ଗୋଟେ ଲଗେଇଦେଲି। ପୁଣି ମଧ୍ୟ ମୁଁ ଆଉ ଗୋଟେ ଆପଣଙ୍କୁ ଲଗେଇକିରି ଦେଖାଉଛି। ଏ ଦୁଇଟା ବି ଭଲ ଭାବେ ଦେଖନ୍ତୁ। ହେଇ ଏଠି ଦେଖନ୍ତୁ, ମୁଁ ସୂତା ଆଗଟାରେ ଗୋଟେ ଗଣ୍ଠି ପକେଇ ନେଇଛି। ପ୍ରଥମେ ଗଣ୍ଠି ପକେଇ ନେବେ, ଏମିତି ଭିତର ପଟରେ ସାଇଜ କରିକି ଲଗେଇବେ। ଏ ଗୋଟେ ଫେର ମାରିଲି, ପୁଣି ଆଉ ଗୋଟେ ଫେର ମାରିବି। ଏମିତି ଚାରି ପାଞ୍ଚଟି ଫେର। ଛିଣ୍ଡେଇବେ ନାହିଁ। ଯଦି ପ୍ରଥମଟାରୁ ବି ଆପଣ ଚାହାନ୍ତି, ସୂତାଟା ଏ ବାଟେ ଆଣିପାରିବେ। ନଚେତ ଯଦି ଏଠି ସୂତାଟା ଛିଣ୍ଡେଇ ଦେଲେ, ତାହେଲେ ଏଇ ଗୋଟେ ହୁକ ଲଗେଇଲା ବେଳେ ଛିଣ୍ଡେଇବେ ନାହିଁ। ଏଗାତରୁ ଏଗାତକୁ ଏମିତି ନେଇ ଆସିବେ। ଏ ମୋର ଦୁଇ ପଟ ଯାକ ହେଇଗଲା। ତାପରେ ଏଇଠୁ ମୁଁ ଏଇ ନେଇଯାଉଛି, ସୂତା ନ ଛିଣ୍ଡେଇକିରି ଏଇଠିକି ଏଇ ନେଇ ତା ଭିତର ପଟଟା ସିଲେଇ କରିଦେଉଛି। ଏଇ ଭିତର ପଟରେ ଏମିତି ସୂତାଟାକୁ ଏମିତି ଭିତରେ ପୁରେଇ ଦେବେ। ତା ଅଗଟା ଏଇ ଯୋଉ ଦେଖନ୍ତୁ ଢକ ଢକ ହେଉଛି, ଏ ସୂତା ଏମିତି ରହିଗଲେ ଆଉ ଢକ ଢକ ହବ ନାହିଁ, ମାନେ ଢିଲା ହବ ନାହିଁ, ଭଲ ଟାଇଟ୍ ହେଇକିରି ରହିବ। ଏଟା ବି ଲଗେଇ ସାରିଲିଣି। ଏଇଟାକୁ ହୁକଟାକୁ ଏମିତି ଗଣ୍ଠି ପକେଇଦେବି, ଯୋଉଟାକି ଆଉ ବାହାରିବ ନାହିଁ।
ଏଠି ପୂରେଇକିରି ଗଣ୍ଠି ଦେଇଦେବେ। ଗଣ୍ଠି ଦେଇଦେଲେ ଏଇଠି ଚାହିଁଲେ ଆପଣ ସୂତାଟାକୁ କାଟିକିରି ଆଉ ଗୋଟେ ଲଗେଇ ପାରିବେ, ନଚେତ ଏମିତି ଆଣିପାରିବେ। ମୁଁ କାଟିଦିଏ, ଆପଣ ଚାହିଁଲେ ଗୋଟା ଆଣିପାରିବେ। ମୁଁ ଗୋଟା ବି ଏମିତି ଆଣିକିରି ଆଉ ପଟାରେ ଲଗେଇଦିଏ, ଏମିତି ବି କାଟିଦିଏ। ଦେଖନ୍ତୁ ସାଙ୍ଗମାନେ, ଆଉ ବ୍ଲାଉଜର ଡାହାଣ ପଟରେ ସବୁବେଳେ ହୁକ ଲଗେଇବେ ଆଉ ବାମ ପଟରେ ତାର ହୁକ ଗାତ ରହିବ। ଗାତ ଲଗାନ୍ତୁ ବା ଏଇ ଟାଇପ୍ର ହୁକ ବି ଲଗେଇଲେ ଚଳିବ। ମୁଁ ପ୍ରଥମେ ଏଇ ଟାଇପ୍ର ହୁକ ଲଗେଇଲେ କେମିତି ଲଗାଯାଏ ସେଇଟା ଶିଖେଇବି, ତାପରେ ମଧ୍ୟ ହୁକ ଗାତଟା ଶିଖେଇବି। ଆଉ ଏଇଗୁଡ଼ା ଲାଗିଲେ ଏଇ ହୁକଟା ଭିତ ତଳ ପଟରେ ଲାଗିବ। ଦେଖନ୍ତୁ, ବ୍ଲାଉଜର ତଳ ପଟରେ ହୁକ ଲାଗିବ ଆଉ ହୁକ ଗାତ କିମ୍ବା ଏଇ ଯେଉଁ ଏପଟର ଯେଉଁ ହୁକ ଲଗେଇଲେ ସେଇଟା ଉପର ପଟରେ ଲାଗିବ। ଆଉ ଉପର ପଟରେ ଲଗେଇଲେ ତ କେମିତି ଏଇଟାକୁ ଦେଖନ୍ତୁ, ଏ ଯେଉଁ ହୁକ ଗାତଟାକୁ ଏଟାର ଏମିତି ରଖିବେ, ଏଇ ଟାଇପ୍ର ରଖିବେ। ଏଇ ଦେଖନ୍ତୁ, ଏଇ ଟାଇପ୍ର ରଖିବେ, ତାର ଏମିତି ହୁକ ଲାଗିକି ରହିବ। ଏଇଟାକୁ ପ୍ରଥମେ ଆମେ ସିଲେଇ କରିବା। ଏଇ ଦେଖନ୍ତୁ, ସିଲେଇଟା ମୁଁ ଦେଖାଇ ଦେଉଛି, ସେଇଟା ଆପଣ ଦେଖନ୍ତୁ। ଏମିତି ଆଣିବେ ଛୁଞ୍ଚି ସୂତା। ପ୍ରଥମେ ତାର ଏଇ ଯେଉଁ ଗୋଡ଼ ଟାଇପ୍ର ଅଛି ସେଇଆକୁ ମାରିବେ, ତଳ ଉପର ତଳ ଉପର ଏମିତି ହେଇକିରି ମାରିବ। ଏଠି ତିନି ଚାରିଟା ଫୋଡ଼ ଦେବେ, ନହେଲେ ସେ ଠିକ୍ ଭାବେ ରହିବ ନାହିଁ। ଅଧିକ ଦେଲେ ବରଂ ଚଳିବ, କମ୍ ଜମା ଦେବେ ନାହିଁ। ମାନେ ମୋର ଏଇଟା ଗୋଟେ ପଟ ହେଇ ମୁଁ ମାରିଦେଲି ଏପଟଟା, ପୁଣି ସେଇ ତଳ ପଟ ବାଟେ ଏପଟକୁ ଆଣିବା। ଏଠି ଭଏସ୍ ଦିଆହେଉନି, ଟିକେ ବନ୍ଦ। ଆଣିକିରି ଏଟାକୁ ଏମିତି ମାରିବା। ସେମିତି 5-6 ଫୋଡ଼ ଏମିତି ତଳ ଉପର ତଳ ଉପର କରି ତାକୁ ମାରିବେ, ନହେଲେ ସେ ଢକ୍ ଢକ୍ ହେଇକିରି ଢିଲା ହେଇକିରି ସାଇଜ୍ ହେଇକିରି ରହିବ ନାହିଁ। ଏମିତି ମାରିବେ। ଏବେ ବନ୍ଦ। ଏବେ ଦେଖ, ଏବେ ଦେଖନ୍ତୁ, ଏ ଦୁଇପଟ ମରା ସାରିଲା ପରେ ଏଠିକି ଆଣିକିରି ସୂତା ଏଇଆକୁ ଟିକେ ଦେବେ, ଏଇ ସାଇଡ଼୍ରେ ମଧ୍ୟ ଟିକେ ମାରିବେ। ଏଠି ବେଶୀ ଫୋଡ଼ ମାରିବା ଦରକାର ନାହିଁ, 2 ଫୋଡ଼ ମାରିଦେଲେ ବି ଚଳିବ। ଏଟାକୁ ମାରିଲେ ତାପରେ ସେ ତଳ ବାଟେ ଆଣି ଏପଟଟାକୁ ମାରିବେ। ଲାଷ୍ଟରେ ଆପଣ ଗଣ୍ଠି ପକେଇକିରି ଛୁଞ୍ଚିରୁ ସୂତାଟାକୁ ଅଲଗା କରିବେ। ଗଣ୍ଠିଟା ପକେଇଦେଲେ ସେ ଛିଣ୍ଡିବ ନାହିଁ। ମନେ ରଖିକିରି ଯେକୌଣସି ସିଲେଇ ପରେ ଗଣ୍ଠିରେ ତଳ ସୂତାରେ ଗଣ୍ଠି ପଡ଼ିବ, ଏଠି ଗଣ୍ଠି ପଡ଼ିବ। ଗଣ୍ଠି ନ ପଡ଼ିଲେ ସେ ସୂତାରୁ ଛୁଞ୍ଚି ତାର ଅଲଗା ହେଇଯିବ, ସିଲେଇ ମଧ୍ୟ ଖୋଲିଯିବ। ଏଇଠି ଆପଣ ତଳ ବାଟେ ଗଣ୍ଠି ପକେଇକିରି ତାର ଛୁଞ୍ଚି ସୂତା ଟିକେ ଏମିତି ବାହାର କରିନେବେ। ଏଇଟା ତ ସାଙ୍ଗମାନେ, ଏଇଟା ଦେଖିଲେ ହୁକଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରହୁଛି ସେଟ୍ ହେଇକିରି। ଏଥିରେ ଦେଖିଥିବେ, ଏଇ ଏଇଟା କେତେ ସୁନ୍ଦର ଭାବରେ ସେଟ୍ ହେଇକିରି ଆ ଦେହରେ ରହୁଛି। ଦେଖନ୍ତୁ, ଏମିତି ତା ତଳକୁ ତଳକୁ ଆପଣ ଏମିତି ହୁକ ଲଗେଇ ପାରିବେ। ଏବେ ଆସନ୍ତୁ ଦେଖିବା ଆମେ ଗାତ କେମିତି କରିବା। ମନେକର ଏ ହୁକଟା ସରିଲା, ଏ ହୁକଟା ଲଗେଇ ବ୍ଲାଉଜ ଗାତ କେମିତି, ତାର ଯେଉଁ ଗାତଟା ରହିବ ସେଇଟାକୁ ଆସନ୍ତୁ କେମିତି ହୁଏ ସେଟାକୁ ମଧ୍ୟ ଶିଖିବା। ଦେଖନ୍ତୁ, ଡାହାଣ ପଟରେ ମୁଁ ହୁକ ଲଗେଇ ଦେଇଛି। ଏବେ ବାମ ପଟରେ, ମାନେ ଏମିତି ଡାହାଣ ପଟରେ ହୁକ ଲାଗିଲା, ବାମ ପଟରେ ତା ହୁକଟା ଏପଟରେ ଯେଉଁ ହୁକଟା ସବୁବେଳେ ଉପରେ ହେବ ଆଉ ସେ ହୁକଟା ତଳେ ଲାଗିବ। ଏଇଠି ଦେଖନ୍ତୁ, ତଳ ପଟରୁ ସୂତାଟା ଆଣିବେ, ସୂତାଟା ସବୁବେଳେ ଗଣ୍ଠି ପକାଇଥିବେ, ଡବଲ ସୂତା ନେବେ, ଏତିକି ମନେ ରଖିଥିବେ। ଏଇଠି ଆପଣ ଏମିତି ତଳ ଉପର କରି 4-5 ଫେର ନେବେ। ଏଇ ଦେଖନ୍ତୁ, ଗୋଟେ ଫେର ମୋର ହେଲା। ପୁଣି ଏଠି ଏବେ ମାର ବନ୍ଦ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଫୋଡ଼ଟା ପୁରା 4-5 ଫୋଡ଼ ହେଇଯାଇଛି। ଏବେ ତା ଦେହରେ ମୁଁ ହୁକ ଗାତଟା କେମିତି କରୁଛି। ଏଇଟା ତ ସାଧା ସିଧା ରହିଲା, ଏମିତି କଲେ ଏଇଟା ଛିଣ୍ଡିଯିବ। ସେ ପୁରା ସବୁ ଫାସକୁ ନେଇ ସେ ଗୋଟେ ଗୋଟେ ଫାସ ଅଛି। ଦେଖନ୍ତୁ, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏମିତି 5-7ଟା ଅଛି। ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ବାନ୍ଧିବା ପାଇଁ ମୁଁ ସବୁଗୁଡ଼ାକ ଏକାଠି କରିକିରି ତା ଦେହରେ ଛୁଞ୍ଚିଟା ପୂରେଇକିରି ଏମିତି ସୂତାଟାକୁ ତା ଉପର ବାଟେ ବୁଲେଇବି। ମାନେ ଏଇଟା ଗୋଟେ ଟାଇପ୍ର ଫାସ ପଡ଼ିଯିବ। ହେଇ ଏଇଟାକୁ ଦେଖନ୍ତୁ, ପୁରା ସରିଗଲା ପରେ ଦେଖିବେ କେତେ ସୁନ୍ଦର ଏଇଟାକୁ ଦେଖାଯିବ। ଏଇଟା ବହୁତ ମଜବୁତ ହୁଏ ବ୍ଲାଉଜ ହୁକ ପାଇଁ। ଏଇ ଗାତଟା ବହୁତ ମଜବୁତ ହୁଏ, ଜମା ବି ଛିଣ୍ଡେ ନା। ଆଉ ଏଇଟା ହେଇ ଦେଖନ୍ତୁ, ହେଇ କେତେ ସୁନ୍ଦର ହୁକ ଗାତ ହେଉଛି। ସବୁ ତାର ସବୁ ସୂତାଟାକୁ ଯେଉଁ 4-5 ଫେରେ ସୂତା ଆଣିଥିବେ ତଳୁ ତଳୁ ଉପର କରି ତାକୁ ସବୁ ସୂତାଟାକୁ ଏମିତି ଆଣିବେ, ଏମିତି ଭାବରେ ଫାସ ଦେଇକିରି ବାନ୍ଧି ବାନ୍ଧିକା ଯିବେ। ଏଇ ଦେଖନ୍ତୁ, ଏମିତି ସୂତା ଟିକେ ନେଇ ଏମିତି ଖାଲି ଗୁଡ଼ଉଥିବେ, ପୁରା ସୁନ୍ଦର ତାର ରହିବ, ସେ ଆଉ ଗଣ୍ଠି ଜମା ଖୋଲିବ ନାହିଁ। ସୂତାଟାକୁ ସବୁବେଳେ ସାଇଜ୍ କରିକି ନେବେ, ହେଲେ ସୂତାଟା ଅଡ଼ୁଆ ମଡ଼ୁଆ ହେଇଗଲେ ଟିକେ ସିଲେଇ ଭଲ ହେବ ନାହିଁ। ଏମିତି ନେବେ, ଛୁଞ୍ଚି ଉପର ମୁଣ୍ଡରେ ନେବେ, ତାକୁ କରୁଥିବେ। ଦେଖିବେ, ଏଇଠି ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ 4-5 ଫେରେ କି 6 ଫେରେ ସୂତା ମୁଁ ନେଇଥିଲି, ସବୁ ଯାକ ଏକାଠି କଲି। ତାପରେ ଏମିତି ଛୁଞ୍ଚି ଉପରେ ଏମିତି ସୂତା ଟିକେ ବୁଲେଇ ଆଣିଲି। ଏଇଟା ଗୋଟେ ଫାସ ଟାଇପ୍ର ହେଇଗଲା, ଯେଉଁଟାକି ସୂତା ଆମର ଗଣ୍ଠି ଯେଉଁ ହୁକ ଗାତଟା ଛିଣ୍ଡିବ ନାହିଁ। ଏଇଟା ଦେଖିଥିବେ, କିଣା ବ୍ଲାଉଜ୍ ହେଉ କି ସିଲେଇ ବ୍ଲାଉଜ୍, ସେ ଖାଲି ଫୋଡ଼େ ଫୋଡ଼େ ମାରିକି ଦେଇ ଦେଉଛନ୍ତି। ସେ ତାର ଛିଣ୍ଡିକିରି ବ୍ଲାଉଜ୍ ହୁକ ଅଲଗା, ତାର ସବୁବେଳେ ଗାତ ଛିଣ୍ଡି ଯାଉଛି ତ ହୁକ ଛିଣ୍ଡି ଯାଉଛି। ଏମିତି ଆପଣ କରିଦେବେ, ଦେଖିବେ କେତେ ସୁନ୍ଦର ପୁରା ଏଇ ଯେଉଁ ଫାସ ଗୁଡ଼ିକ ରହିବ, ଫାସ ଗାତଟି ପୁରା ବଢ଼ିଆ ରହିବ। ଆଉ ବ୍ଲାଉଜ୍ ହୁକ ଦେଲେ ବି ବଢ଼ିଆ ସେଟ୍ ଆସିବ। ବନ୍ଦ କର। ଦେଖନ୍ତୁ, ମୋର ତ ଏଇଟା ହେଇଗଲାଣି, ହୁକଟା ଗାତଟା ହେଇଗଲାଣି। ମୁଁ ତାକୁ ଏବେ ବନ୍ଦ କରିଦେଲି। ବନ୍ଦ କରିଦେଇକିରି ତାକୁ ଛିଣ୍ଡେଇ ଦେଲି ସୂତାଟା। ଏପଟେ ଦେଖନ୍ତୁ, ମୁଁ ହୁକଟା ସେଟ୍ କରିଦେଉଛି, କେତେ ସୁନ୍ଦର ମୋର ରହୁଛି। ହୁକ ଗାତଟି ଦେଖନ୍ତୁ, ଆ ଭିତରେ କେତେ ସେଟ୍ ହେଇକିରି ରହିଲା। ଆପଣମାନେ ବି ଏମିତି କରନ୍ତୁ, ଦେଖିବେ ହେଲା। ଏଥର ଟିକେ କହୁଛି, ଦେଖିବେ ସାଙ୍ଗମାନେ, ଏବେ ମୁଁ ସେ ହୁକ ଏଇଟାକୁ କାଟିକିରି ଅଲଗା ରଖିଦେଲି। ଏମିତି ବି ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ହୁକ ଗାତ ଲଗେଇ ପାରିବେ ଆପଣ, ବ୍ଲାଉଜ୍ ଲାଷ୍ଟିଂ କରିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ଆଉ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ଏମିତି ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି। ବାଏ।